ବାବାରେ ବାବା, ଏ କି ଚୋର! ଆପଣମାନେ ଶୁଣିଲେ ମଧ୍ୟ ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। ଚୋରି କରିବାକୁ ଆସୁଛନ୍ତି ଆଉ ସୁଯୋଗ ଦେଖି ଘରେ ମଧ୍ୟ ପଶୁଛନ୍ତି, ଆଉ ଅରିଜିନାଲ ସୁନା ଅଳଙ୍କାର ଟଙ୍କା ନେବା ସହ ରଖିଦେଲେ ଡୁପ୍ଲିକେଟ ସୁନା ଅଳଙ୍କାର। ତେବେ ଅତି ଚାଲାକ ଚତୁରତାର ସହ ଚୋରି କଲେ, ବାଛି ବାଛି ସୁନା ରୂପା ଚୋରି କରିନେଲେ ଆଉ ଡୁପ୍ଲିକେଟ ଜିନିଷ ରଖି ଚମ୍ପଟ ମାରିଲେ ଲୁଟେରା। ହଁ ଆଜ୍ଞା, ଆପଣମାନେ ଏ କଥା ଶୁଣି ନିହାତି ଭାବେ ଚକିତ ହୋଇଯାଉଥିବେ। ସୁନା ଅଳଙ୍କାର ଲୁଟିବାକୁ ଆସୁଛନ୍ତି ଆଉ ଡୁପ୍ଲିକେଟ ଅରିଜିନାଲକୁ ଚେକ୍ ମଧ୍ୟ କରୁଛନ୍ତି, ଆଉ ଅରିଜିନାଲ ସୁନା ନେଇ ଡୁପ୍ଲିକେଟ ଜିନିଷକୁ ରଖିଦେଉଛନ୍ତି। ଘରେ ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଚାଲାକ ଲୁଟେରା ଅରିଜିନାଲ ସୁନା ନେଇ ଡୁପ୍ଲିକେଟ ଛାଡ଼ିଦେଲେ। ଘରେ ପଶି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ବୁନ୍ଦାଗଡ଼ି ଗ୍ରାମରେ। ତେବେ ଗାଁର ସୁଦାମ କୁମାର ମାଝୀ ଗତକାଲି ସନ୍ଧ୍ୟାରେ ଘରେ ତାଲା ପକାଇ କୌଣସି କାମରେ ବାହାରକୁ ଯାଇଥିଲେ। ହେଲେ ରାତିରେ ପରିବାର ଲୋକେ ଘରକୁ ଆସି ଦେଖିଲା ବେଳକୁ ମୁଖ୍ୟ କବାଟ ତାଲା ଭାଙ୍ଗି ପଡ଼ିଥିଲା। ଆଉ ଏହାପରେ ଘରେ ପଶିବା ପରେ ଗଡରେଜ ଭାଙ୍ଗି ଲୁଟି ନେଇଛନ୍ତି ସବୁକିଛି। ଏନେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେବା ସହିତ ଗଡରେଜରେ ଥିବା 45,000ରୁ ଅଧିକ ଟଙ୍କା ନେଇ ଫେରାର ମାରିଛନ୍ତି। ଏପରିକି ଦୁର୍ବୃତ୍ତମାନେ ଗଡରେଜରୁ ସମସ୍ତ ଅଳଙ୍କାର ବାହାର କରିବା ସହ ଅରିଜିନାଲ ସୁନା ଅଳଙ୍କାର ନେବା ପରେ ଡୁପ୍ଲିକେଟ ରଖିଦେଇ ଯାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଆମର ଦୋକାନ ଅଛି ଛକରେ। ଦୋକାନରେ ମୁଁ ରାତି 8ଟା ସମୟରେ ମୋର ଜିନିଷ ସରିଗଲା। ମୁଁ ଘରକୁ ଜିନିଷ ନେବା ପାଇଁ ଆସିଲି। ଆସିବା ପରେ ଚାବି ଖୋଲିଲି। ଚାବି ଖୋଲିକି ଭିତରେ ପଶିବା ବେଳେ ମୁଁ ଦେଖିଲି ଘର ଖୋଲା ଅଛି ରୁମ୍। ମୁଁ କହିଲି, ରୁମ୍ କାହିଁ ଖୋଲା ଅଛି? ଛୁଆମାନେ ବୋଧେ ଭୁଲ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଗଲି ଘର ରୁମ୍ ପାଖକୁ, ମୁଁ କବାଟ ଦେଇକି ଯିବି। ଆଉ ତାପରେ ଭିତରକୁ ଅନେଇଲା ପରେ ଆମର ଗଡ଼ରେଜ୍ ଖୋଲା ଅଛି ଆଉ ବାକ୍ସ ବି ଖୋଲା ଅଛି। ସେ ପାଖକୁ ଗଲି ମୁଁ, ଗଡ଼ରେଜ୍ ପାଖକୁ ଅନେଇଲି ଯେ ଗଡ଼ରେଜର ସବୁ ଚାମ୍ବର ଫାମ୍ବର ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ମୁଡା ହେଇକି ସବୁ ଦାଟା ହେଇକି ଭଙ୍ଗା ହେଇଯାଇଛି।
ଆମେ ତ ଜାଣିଲୁ, ସେ ଯେତେବେଳେ ଆସିକି ଘର ଚାବିକୁ ଦୋକାନ ଜିନିଷ ସରିଲା ପରେ ଆସିକି ଯେତେବେଳେ ଦୋକାନ କହିଲେ, ମୁଁ ଦୋକାନ ଜିନିଷ ସରିଯାଇଛି, ନେଇକି ଆସେ, ତାପରେ ତୁମେ ଘରକୁ ଯିବ। ଆସିକି ଦେଖିଲେ ଯେତେବେଳେ କବାଟ ଖୋଲା ଅଛି, ଭିତରକୁ ପଶିକି ଦେଖିକି ଯାଇକି ଆମକୁ କହିଲେ ଯେ ଆଉ ଘର ଚୋରି ହେଇଛି ବୋଧେ, ଆଉ ସବୁ ଜିନିଷ ଭଙ୍ଗା ହେଇଛି, ବାକ୍ସ ବି ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ଅଛି। ଆଉ ଜିନିଷ ହେଉଛି ସୁନା ଚେନ୍ ଗୋଟେ, ମଙ୍ଗଳସୂତ୍ର ଗୋଟେ, ମୁଦି ଚାରିଟା, ଆଉ କାନଫୁଲ ଚାରିହଳ, ଆଉ ଛୁଆର ଲକେଟ୍ ଗୋଟେ, ସୁନା ଲକେଟ୍ ଗୋଟେ, ରୂପା ଚେନ୍ ଗୋଟେ ଲକେଟ୍ ସହ, ଆଉ ତାର ଜୋଇଁର ଥିଲା ନଗଦ ଟଙ୍କା 45,000।
କେବଳ ସୁନା ଜିନିଷ ଲୁଟି ନେଇଥିବା ବେଳେ ଇମିଟେସନ ଅଳଙ୍କାର ଛାଡ଼ି ଦେଇ ଯାଇଛନ୍ତି। ଦୁର୍ବୃତ୍ତମାନେ ସୁଦାମଙ୍କ ଘର ବାଡ଼ ଭାଙ୍ଗି ଘରେ ପଶିଥିବା ଜଣାପଡ଼ିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ତ୍ୱରାନ୍ୱିତ ରଖିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସୁତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।